ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ socio religious movement in 19th century ପଢ଼ିବା, ଠିକ୍ ଅଛି? ଏଇଟା ପଢ଼ିବା, କିନ୍ତୁ ତା ପୂର୍ବରୁ କହିଦେଉଛି କି ଯଦି ତୁମେ ବି ଏଡ଼୍ ଏଣ୍ଟ୍ରାନ୍ସ, କ'ଣ ବି ଏଡ଼୍ ଏଣ୍ଟ୍ରାନ୍ସ 2026 ବା ଏଇ ବର୍ଷ ପାଇଁ ପ୍ରିପେୟାର କରୁଛ, ତ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଫାଷ୍ଟ ଥିଓରିକୁ ପୁରା ଡିଟେଲ୍ସରେ ପଢ଼ିବ। ଯେତେ ଟାଇମ୍ ଲାଗୁଛି ଲାଗୁ, ମାସେ ଲାଗୁ, 2 ମାସ ଲାଗୁ, ଥିଓରି କମ୍ପ୍ଲିଟ୍ କରିବ। ତୁମ ପାଖରେ ଆଉ 4 ମାସ ଅଛି, ତ ଫାଷ୍ଟ ତୁମେ 2 ମାସ ଥିଓରି କମ୍ପ୍ଲିଟ୍ କରିବ। କେତେ ମାସ? 2 ମାସ ପୁରା ଭଲସେ ଥିଓରି କମ୍ପ୍ଲିଟ୍ କରିବ। ଆଉ ଗୋଟେ ମାସ PYQ complete କରିକି, PYQ complete କରି, ଯଦି ତୁମ ପାଖରେ କେବଳ 4 ମାସ ଅଛି, ଏଇ ଦୁଇଟା କମ୍ପ୍ଲିଟ୍ କରିବ। ଆଉ ସବୁଥର 200 300 MCQ କରିଦେଇକି ଆଉ ତୁମେ 20 ଦିନ ପୁରା ଆଖି ବନ୍ଦ କରି ପ୍ରାକ୍ଟିସ୍ କରିବ ସବୁ ଚାପ୍ଟର, ତାହେଲେ ଆରାମସରେ ହେଇଯିବ। କିନ୍ତୁ ଫାଷ୍ଟ 2 ମାସ ନିଅ, ନହେଲେ ଗୋଟେ କାମ କର, ଦେଢ଼ ମାସ ନେଇଯା, ଠିକ୍ ଅଛି? 1.5 ମନ୍ଥ ନେଇଯା ଥିଓରି, ଠିକ୍ ଅଛି? ଥିଓରି ନେଇଗଲ, ତାପରେ ଆଉ ଗୋଟେ ନେଇଯାଅ, ଆଉ ନେଇଯାଅ ଦେଢ଼ ମାସ, ଠିକ୍ ଅଛି? ଆଉ ଗୋଟେ ଦେଢ଼ ମାସ PYQ ଆଉ MCQ, ଠିକ୍ ଅଛି? ଦେଢ଼ 3 ମାସ ଗଲା, ଆଉ ଗୋଟେ ମାସ ରହିବ, ପୁରା ରିଭିଜନ୍ କରିବ, ଠିକ୍ ଅଛି? ତ ଥିଓରି ପାଇଁ ଜମା ଟେନସନ୍ ନେବନି। ମୁଁ ଅଲରେଡ଼ି ତୁମ ପାଇଁ ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେଲି। ଏବେ ହିଷ୍ଟ୍ରି ପଢ଼ଉଛି। ହିଷ୍ଟ୍ରି ପଢ଼େଇ ସାରିଲା ପରେ ପଲିଟି, ତାପରେ ଜୋଗ୍ରାଫି। ଜୋଗ୍ରାଫି ପଢ଼ିଲା ବେଳେ ଇକୋନୋମିକ୍ସ ବି ସରେଇଦେବି, ତାପରେ ରିଜନିଂ କରିବି, ତାପରେ ଇଂଲିଶ, ତାପରେ ଓଡ଼ିଆ। ଆଉ ଲାଷ୍ଟକୁ ତୁମର ପଢ଼େଇବି କି ଲାଷ୍ଟ ହଉ କି ମଝିରେ ପଢ଼େଇଦେବି କ'ଣ, ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ପୁରା ଡିଟେଲ୍ସରେ ପଢ଼େଇବି। ଯଦି ତୁମେ ବୁଝିପାରୁନ, କାଲି ମୁଁ ପଢ଼େଇଥିଲି କ'ଣ, Rise of the British power in India, ଏଇଟା ପୁରା ଡିଟେଲ୍ସରେ ପଢ଼େଇଥିଲି। ଯାଇ ଗୋଟେ ଥର ଦେଖ, ଟିକେ ବି ତୁମର ଡାଉଟ୍ ନଥିବ, ଟିକେ ଏତିକି ଟିକେ ବି ତୁମର ଡାଉଟ୍ ନଥିବ। ଯାଇ ଗୋଟେ ଥର ଦେଖ ପୁରା ଡିଟେଲ୍ସରେ। ତାରି ଭିତରେ ବି ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଡ଼୍ କରିକି ତୁମ ପାଇଁ ଆହୁରି ଭଲସେ ନୋଟ୍ ଦେଇଛି, ଯାଇକି ଦେଖିନେବ। ତ ଆମେ ହିଷ୍ଟ୍ରି ଥିଓରିକୁ 5ଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। କେତେଟା ଭିଡ଼ିଓରେ? 5ଟା ଭିଡ଼ିଓରେ। Rise of the British power in India ପୁରା ଘଣ୍ଟେ କ୍ଲାସ୍ ନେଇକି, ପୁରା ଘଣ୍ଟେ ପୁରା ଡିଟେଲ୍ସରେ କେବଳ Rise of the British power in India ଘଣ୍ଟେ ନେଇକି ତ ମୁଁ ବୁଝେଇଛି। ଯାଇକି ଦେଖିବ ସେଇ କ୍ଲାସ୍ଟା। ଯଦି ଲିଙ୍କ୍ ଦରକାର, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବ। ମାନେ 5ଟା ଭିଡ଼ିଓ, ଫାର୍ଷ୍ଟ ଭିଡ଼ିଓ ଗଲା ହେଇ, ସେକେଣ୍ଡ ଭିଡ଼ିଓରେ ଆଜି ଆମେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ପଢ଼ିବା, ଥାର୍ଡ଼ରେ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ ପଢ଼ିବା, ଫୋର୍ଥରେ ଫ୍ରେଞ୍ଚ ରେଭଲ୍ୟୁସନ୍, ଆଉ 5 ନମ୍ବର ଭିଡ଼ିଓରେ ୱାର୍ଲଡ ୱାର୍ ଫାର୍ଷ୍ଟ ଆଉ ୱାର୍ଲଡ ୱାର୍ ସେକେଣ୍ଡ ପୁରା ପଢ଼ିକି ଥିଓରି କମ୍ପ୍ଲିଟ୍ କରିବା। ଗୋଟେ ମାସ ଟାଇମ୍ ଦିଅ ଭଲସେ। ମୁଁ କ'ଣ କହିଲି? ଗୋଟେ ଦେଢ଼ ମାସ ଦେଇଦିଅ ମୋତେ, ଦେଢ଼ ମାସ ଦେଇଦିଅ, ତୁମ ଥିଓରି ପୁରା ମୁଁ ଡିଟେଲ୍ସରେ କମ୍ପ୍ଲିଟ୍ କରେଇଦେବି, ଠିକ୍ ଅଛି? ଟେନସନ୍ ନେବା କିଛି ଦରକାର ନାହିଁ। ତ କାଲି ଭିଡ଼ିଓ ଯାଇକି ଦେଖିବ। ଯେଉଁମାନେ ପୁରା ସିନସିୟର ସହିତ ପୁରା କ'ଣ କହିଲେ, ତୁମ ଇଚ୍ଛା ଅଛି ଏଇ ବର୍ଷ ପାସ୍ କରିବାକୁ, ତାହେଲେ ପୁରା ଦେଢ଼ ମାସ ମୋତେ ଟାଇମ୍ ଦିଅ, ମୁଁ ତୁମ ଥିଓରି କମ୍ପ୍ଲିଟ୍ କରିଦେବି। ତାପରେ ଆଉ ଟେନସନ୍ ନେବାର କିଛି ରହିବନି, ଠିକ୍ ଅଛି? ହଁ, ଯେଉଁମାନେ ପୁରା ସିନସିୟର ପଢ଼ିବାକୁ ଚାହୁଁଛ, କମେଣ୍ଟରେ ଲେଖିଦେବ କି "ସାର୍, I am ready." ଗୋଟେ ଥର କମେଣ୍ଟରେ ଲେଖିଦେବ ମନେ କରିକି, ଠିକ୍ ଅଛି? ଚାଲ ଦେଖିବା। ଆଜି ଆମେ ପଢ଼ିବା କ'ଣ? ଆମେ ପଢ଼ିଥିଲେ କାଲି କେଉଁ ପର୍ଯ୍ୟନ୍ତ? କାଲି ଆମେ ପଢ଼ିଥିଲେ ଏଇ ପର୍ଯ୍ୟନ୍ତ। ଟିକେ ରହିଯା। ବ୍ଲୁ ରେଭଲ୍ୟୁସନ୍ ପଢ଼ି ଦେଇଥିଲେ ଆମେ, ସିପୋଇ ମ୍ୟୁଟିନି, କମ୍ପାନୀ ଫାଇଟ୍ ବ୍ୟାକ୍, ଏଇଟା ଆମର ଥିଲା ଲାଷ୍ଟ କି ଏଇ ଚାର୍ଟର ଆକ୍ଟ ଅନୁସାରେ କି ଫାଷ୍ଟ ଭାଇସରୟ ହେଇଥିଲେ ଲର୍ଡ଼ କେନିଂ। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଉ ଏଇଠି ସରିଥିଲା କ'ଣ ଆମର Rise of the British power in India, ଏଇଠି ଶେଷ ହେଇଥିଲା। ଆଜି ଆମେ ପଢ଼ିବା socio religious movement in 19th century. Socio ମାନେ ସମାଜ, ରିଲିଜିୟସ୍ ମାନେ ଧର୍ମ, ମୁଭମେଣ୍ଟ ମାନେ ଆମର ଯେଉଁ କିଛି ଯେଉଁ ପରିବର୍ତ୍ତନ ହେଇଥିଲା ଧର୍ମ ସହିତ ରିଲେଟେଡ଼। ମାନେ 19 ସେଞ୍ଚୁରୀରେ ଯାହା ଯାହା ଧର୍ମ ସହିତ ରିଲେଟେଡ଼ ପରିବର୍ତ୍ତନ ହେଇଥିଲା ଆଉ ଯେଉଁ ଲୋକମାନେ କିଛି ଭଲ କାମ କରିଥିଲେ ଲୋକଙ୍କ ପାଇଁ ଧର୍ମ ସହିତ ରିଲେଟେଡ଼, ସେ ବିଷୟରେ ପୁରା ଆମେ ଡିଟେଲ୍ସରେ ପଢ଼ିବା। କିନ୍ତୁ ତାପରେ ଗୋଟେ ଜିନିଷ ମନେ ରଖ, 19 ସେଞ୍ଚୁରୀ ମାନେ କ'ଣ? ଏଇ 1800ରୁ 1900। କେତେ? 1800ରୁ 1900 ବିଷୟରେ ଯାହା ହେଇଥିଲା ସବୁ ଆମେ ପଢ଼ିବା ଆଜି ଡିଟେଲ୍ସରେ, ଠିକ୍ ଅଛି? ଯେତେବେଳେ ବି ସୋସିଓ ରିଲିଜିୟସ୍ ମୁଭମେଣ୍ଟ କଥା ଆସେ, ଫାଷ୍ଟ କିଏ ଆସନ୍ତି? ରାଜା ରାମମୋହନ ରୟ। କିଏ ଆସନ୍ତି? ରାଜା ରାମମୋହନ ରୟ। କିଏ ଆସନ୍ତି? ରାଜା ରାମମୋହନ ରୟ ଆସନ୍ତି, ଠିକ୍ ଅଛି? ରାଜା ରାମମୋହନ ରୟ ଆସନ୍ତି। ତ ରାଜା ରାମମୋହନ ରୟ 1772 ମସିହାରେ ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ ବେଙ୍ଗଲରେ। ଆଉ ସେ ଦେହତ୍ୟାଗ ବା ତାଙ୍କର ଡେଥ୍ ହେଇଥିଲା 1833ରେ। ଏଇ ଡେଟ୍ଟାକୁ ପୁରା ମନେ ରଖିଦିଅ, ଠିକ୍ ଅଛି? ଠିକ୍ ଅଛି। ତ ସେ କେଉଁଥିପାଇଁ ଫେମସ୍? ଆତ୍ମୀୟ ସଭା ମାନେ କ'ଣ? କିଛି ଲୋକ ଥିବେ, ସେଥିରେ ତାଙ୍କର କିଛି ଡିସ୍କସନ୍ ହେବ ଆଉ ସେଇଟା ଡିସିସନ୍ ନେଇକି ସେ କିଛି କାମ କରିବେ। ସଭା ମାନେ ସେଇଆ। ସେ ଆତ୍ମୀୟ ସଭା କରିଥିଲେ 1815ରେ, ଯେଉଁଟା ବ୍ରହ୍ମ ସମାଜ ହେଇଥିଲା କେବେ? ଏଇଟା 1928 ଭୁଲ ଲେଖା ହେଇଛି, ଠିକ୍ ଅଛି? 1828 କରିଦେବ, ଠିକ୍ ଅଛି? 1828ରେ ଏଇ ଆତ୍ମୀୟ ସଭା ନାଁ ଚେଞ୍ଜ ହେଇକି ବ୍ରହ୍ମ ସମାଜ ହେଇଥିଲା, ଯେଉଁଟା କରାହେଇଥିଲା 20 ଅଗଷ୍ଟ 1928ରେ।
1928 ସେଇଟା 1828, ସେଇଟା ଭୁଲ ଲେଖାଯାଇଛି, ଠିକ୍ ଅଛି ନା ନାହିଁ? 1815ରେ କ'ଣ ହେଲା? ଆତ୍ମୀୟ ସଭା। 1828ରେ ହେଲା କ'ଣ? ବ୍ରହ୍ମ ସମାଜ। ଏଇ 1800 ମସିହାରେ ମନେ ରଖିବ ଆଉ, କାହିଁକିନା ଆମେ 19th century ବିଷୟରେ ପଢ଼ୁଛେ, ଆମେ 20th century ପଢ଼ୁନେ। ସେଇଥିପାଇଁ ଏଇଟା କରିବ କେତେ? 1828, 1828, ଠିକ୍ ଅଛି। କାହିଁକିନା ସେ ବଞ୍ଚିଥିଲେ କେତେ ପର୍ଯ୍ୟନ୍ତ? 1833। 1900 ମସିହା କେଉଁଠୁ ଆସିବ? ଠିକ୍ ଅଛି ନା ନାହିଁ? ତ ସିଏ ଏଇ ଆତ୍ମୀୟ ସଭା କଲେ 1815ରେ, ତା ନାଁ ଚେଞ୍ଜ ହେଇକି ହେଲା ବ୍ରହ୍ମ ସମାଜ 1828ରେ। ଏତିକି ବୁଝିଗଲ? ତ ସେଇ ସମୟରେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମନେ ରଖିବ, ସେ ଗୋଟେ ଜିନିଷ ପସନ୍ଦ କରୁନଥିଲେ। କିଏ? ଯିଏ ଠିଆ ହେଇଛନ୍ତି ଆମ ସାମ୍ନାରେ, ଯିଏ ଠିଆ ହେଇଛନ୍ତି, କିଏ ସେ ଠିଆ ହେଇଛନ୍ତି? ରାଜା ରାମମୋହନ ରାୟ। ତାଙ୍କୁ ଗୋଟେ ଜିନିଷ ପସନ୍ଦ ନଥିଲା କି ସେତେବେଳେ ବ୍ରାହ୍ମଣ ସମାଜରେ ଗୋଟେ ଜିନିଷ ହେଉଥିଲା, ଯଦି ସ୍ୱାମୀ ମରିଗଲା ସେଇ ଜୁଇରେ ସେ ସ୍ତ୍ରୀକୁ ବି ଜଳାଯିବ ଯିଏ ବଞ୍ଚିଥିବ, ଠିକ୍ ଅଛି ନା? ଭାବ କେତେ କଷ୍ଟ, ଠିକ୍ ଅଛି ନା? ସେଥିରେ ଜଳାଯିବ। ଏଇଟାକୁ ସତୀଦାହ କହୁଥିଲେ ସେମାନେ, ହଁ ନା ନାଇଁ? ତ ଏଇଟା ରାଜା ରାମମୋହନ ରାୟ ଜମା ପସନ୍ଦ କରୁନଥିଲେ। ତ ସିଏ ବହୁତ ଚେଷ୍ଟା କଲା ପରେ, ବହୁତ ଚେଷ୍ଟା କଲେ, ମାନେ ଏତେ ତମେ ଭାବନି ଗଲେ ଚେଷ୍ଟା କରିଦେଲେ, ବହୁତ ଚେଷ୍ଟା କଲା ପରେ ସେଇ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱିଲିୟମ ବେଣ୍ଟିଂ। ଇଏ ବହୁତ ଚେଷ୍ଟା କଲେ। ତାପରେ ୱିଲିୟମ ବେଣ୍ଟିଂ 1829ରେ ସତୀଦାହକୁ ଆବଲିଶ କରିଥିଲେ। କେତେ? 1829ରେ ସତୀଦାହକୁ ଆବଲିଶ କରିଥିଲେ। ତ ମୁଁ କହିବ, ରାଜା ରାମମୋହନ ରାୟ କାହିଁକି ଆବଲିଶ କଲେନି, ୱିଲିୟମ ବେଣ୍ଟିଂ କାହିଁକି କଲେ? ଦେଖ, ତମେ ଏଠି ଗୋଟେ ଜିନିଷ ତମେ ଭାବୁଛ କି ଗୋଟେ ବାଇକ୍ ସବୁ ଯାଉଛି, ବାଇକ୍ରୁ ଧୂଆଁ ବାହାରୁଛି, ପ୍ରଦୂଷଣ ବଢ଼ୁଛି, ତମେ ଚାହିଁଲେ ତମେ ନିୟମ କରିଦେବ। ତମେ ରିକ୍ୱେଷ୍ଟ କରିବ, ସରକାର ଯିଏ ଥିବେ ସିଏ ଚେଞ୍ଜ କରିବେ, ସିଏ ନିୟମ ତିଆରି କରିବେ। ତ ରାଜା ରାମମୋହନ ରାୟ ସରକାର ନଥିଲେ, ସେ ଜଣେ ଲୋକ, ସାଧାରଣ ଲୋକ ଥିଲେ। କିନ୍ତୁ ସେଇ ଟାଇମ୍ରେ ସରକାର କିଏ ଥିଲେ? ପାୱାର କାହା ହାତରେ ଥିଲା? ୱିଲିୟମ ବେଣ୍ଟିଂଙ୍କ ହାତରେ ଥିଲା। ତ ରାଜା ରାମମୋହନ ରାୟ ବହୁତ ଚେଷ୍ଟା କଲେ, ତାପରେ ୱିଲିୟମ ବେଣ୍ଟିଂ ତାକୁ ଆବଲିଶ କଲେ। ପରୀକ୍ଷାରେ ପଚାରିବ, ସତୀଦାହ କିଏ ଆବଲିଶ କଲେ? William Bentinck. William Bentinck କିଏ? First Governor General of India. କିଏ? First Governor General of India. କେବେ? ଦେଖ, 1829ରେ ସତୀଦାହ ଆବଲିଶ ହେଇଥିଲା। ଏ ଡେଟ୍ ମନେ ରଖିବ, କିଏ କରିଥିଲେ ମନେ ରଖିବ, କିଏ ବହୁତ ଚେଷ୍ଟା କରିଥିଲେ ମନେ ରଖିବ। କିନ୍ତୁ ତୁମର କନଫ୍ୟୁଜନ୍ କେଉଁଠି ଆସିବ ମୁଁ କହୁଛି। ଦେଖ, ଏଇଠି ଟିକେ ତୁମକୁ ବୁଝେଇଦେବି, ତାର ଯେଉଁ କଥା। ଦେଖ, ଫାଷ୍ଟ ନବାବ, ବେଙ୍ଗଲର ଫାଷ୍ଟ ନବାବ କିଏ? ବେଙ୍ଗଲ ନାଁଟା କହୁଛି, ଲେଖୁନି। ଫାଷ୍ଟ ନବାବ କିଏ ବେଙ୍ଗଲର? ମୁର୍ଶିଦ କୁଲି ଖାଁ, ଠିକ୍ ଅଛି। ଏରା ପଢ଼େଇଛି, ଦେଖିଦେବ ଯାଇକି, ଠିକ୍ ଅଛି। ମୁର୍ଶିଦ କୁଲି ଖାଁ। ଫାଷ୍ଟ ନବାବ ବେଙ୍ଗଲର କିଏ? ନବାବ ରବର୍ଟ କ୍ଲାଇଭ୍। ନବାବ କ'ଣ ପୁରା ଡିଟେଲ୍ସରେ କହିଛି, ଠିକ୍ ଅଛି। Robert Clive. First Governor General ବେଙ୍ଗଲର କିଏ? Warren Hastings. Warren Hastings. First Governor General of India, first Governor General of India, GI ମାନେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ଏତିକି ମନେ ରହିଲା? ଯେଉଁମାନେ ବି ପଢ଼ୁଛ, ଟିକେ ଏଇ ଚାରିଟା କମେଣ୍ଟରେ ଲେଖିଦିଅ, ମୁଁ ଦେଖିବି କେତିକି ପିଲା ସିନସିୟର ସହିତ ପଢ଼ୁଛ, ହଁ ନା ନାଇଁ? ଫାଷ୍ଟ ନବାବ ମୁର୍ଶିଦ କୁଲି ଖାଁ, ଫାଷ୍ଟ ନବାବ ରବର୍ଟ କ୍ଲାଇଭ୍, ତାପରେ ଫାଷ୍ଟ ଗଭର୍ଣ୍ଣର, ହଁ, ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ୱାରେନ୍ ହାଷ୍ଟିଂ, ତାପରେ first Governor General of India William Bentinck. ଏତିକି ମନେ ରହିଲା? ଚାଲ ଆମେ ଆଗକୁ କଣ୍ଟିନ୍ୟୁ କରିବା ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ତାପରେ ଯେଉଁ ରାଜା ରାମମୋହନ ରାୟ ଥିଲେ ଆଉ ତାଙ୍କର ଯେଉଁ ଲୋକମାନେ ଥିଲେ, ଯେଉଁ ଆମର ବ୍ରହ୍ମ ସମାଜର ଲୋକମାନେ ଥିଲେ, ସେମାନେ କେଉଁଥିରେ ବିଶ୍ୱାସ କରୁଥିଲେ? ମୋନୋଥିଜିମ୍। ମୋନୋଥିଜିମ୍ ମାନେ କ'ଣ? ଗୋଟେ ଭଗବାନ। ଏତେ ଭଗବାନ, ଭଗବାନ ଗୋଟାଏ, ତ ଗୋଟେ ଭଗବାନ ବିଶ୍ୱାସ କର। ଆଉ କେଉଁଥିରେ ବିଶ୍ୱାସ କର? କର୍ମରେ ବିଶ୍ୱାସ କର ଆଉ ଗୋଟିଏ ଭଗବାନରେ ବିଶ୍ୱାସ କର, ଠିକ୍ ଅଛି। ତ କିନ୍ତୁ ଆହୁରି ଗୋଟେ ଜିନିଷ ହେଇଥିଲା ଏଠି, ଦୁଇଟା ଜିନିଷ ମନେ ରଖିବ। ସେ କ'ଣ କଲେ? ଆମର ରାଜା ରାମମୋହନ ରାୟ ଡେଭିଡ୍ ଏୟାର ଆଉ ଆଲେକ୍ଜାଣ୍ଡର ଡଭ୍ଙ୍କ ସହିତ ମିଶିକି, ଏଇଟା ପୁରା ମନେ ରଖିବ, ପରୀକ୍ଷାରେ ଏଇ ଆଙ୍କ ବିଷୟରେ ପଚାରେନି, ଖାଲି କ'ଣ ପଚାରେ ବି କହିବି। ସିଏ ଡେଭିଡ୍ ହେୟାର ଆଉ ଆଲେକ୍ଜାଣ୍ଡର ଡଭ୍ଙ୍କ ସହିତ ମିଶିକି, ଠିକ୍ ଅଛି, ଗୋଟେ ହିନ୍ଦୁ କଲେଜ କରିଥିଲେ କାଲକାଟାରେ 1817ରେ, ଠିକ୍ ଅଛି। ମିଶିକି କରିଥିଲେ, କିନ୍ତୁ ନର୍ମାଲି ପଚାରେ କି 1817ରେ ଗୋଟେ ହିନ୍ଦୁ କଲେଜ କାଲକାଟାରେ କିଏ କରିଥିଲେ? ଖାଲି ରାଜା ରାମମୋହନ ରାୟ ଅପସନ୍ରେ ଥାଏ, ତ ସେତିକି ମନେ ରଖିଥାଏ। କିନ୍ତୁ ଏମାନେ ବି ତାଙ୍କ ସହିତ ବହୁତ ସପୋର୍ଟ କରୁଥିଲେ, ଡେଭିଡ୍ ଏୟାର ଆଉ ଆଲେକ୍ଜାଣ୍ଡର ଡଭ୍। ଆଉ 1825ରେ, କେତେ? 1825ରେ ରାଜା ରାମମୋହନ ରାୟ ଗୋଟେ ବେଦାନ୍ତ କଲେଜ କରିଥିଲେ। କେଉଁଠି? ସେଇ କାଲକାଟାରେ, କାହିଁକିନା ସେ ବେଙ୍ଗଲରେ ଜନ୍ମ ହୋଇଥିଲେ ନା। ତ ଏଇ ବେଦାନ୍ତ ଏଇଟା ପ୍ରିଭିୟସରେ ଅଲରେଡ଼ି ଆସିସାରିଛି କି ବେଦାନ୍ତ କଲେଜ କିଏ କରିଥିଲେ? ରାଜା ରାମମୋହନ ରାୟ। କେଉଁଠି କରିଥିଲେ? ବେଙ୍ଗଲରେ କରିଥିଲେ। କେବେ କରିଥିଲେ? 1825ରେ କରିଥିଲେ, ହଁ ନା ନାହିଁ? ତାପରେ ଆଉ ଗୋଟେ ଫେମସ୍ କୋଶ୍ଚିନ୍ ଆସିଲା, ହେଲା। ସେ ଗୋଟେ ନ୍ୟୁଜ୍ ପେପର ରନ୍ କରିଥିଲେ, ରନ୍ କରିବା ମାନେ ଚଲାଉଥିଲେ, ଠିକ୍ ଅଛି। ତା ନାଁ ଥିଲା ସମ୍ବାଦ କୌମୁଦୀ।
ସେ ନ୍ୟୁଜ୍ ପେପର୍ ନାଁ ଥିଲା ସମ୍ବାଦ କୌମୁଦୀ। ପରୀକ୍ଷାରେ ପଚାରେ କି ଏଇ ଜେନେରାଲ ଏଇ ଯେଉଁ ଆମର ଅଛି ଏଇ ନ୍ୟୁଜ୍ ପେପରଟା, ଏଇ ସମ୍ବାଦ କୌମୁଦୀ କିଏ ଚଲାନ୍ତି? ରାଜା ରାମମୋହନ ରାୟ। କିନ୍ତୁ ପଚାରେ ରାଜା ରାମମୋହନ ରାୟ ଗୋଟେ ନ୍ୟୁଜ୍ ପେପର ଚଲାଉଥିଲେ, ତା ନାଁ କ'ଣ? ସମ୍ବାଦ କୌମୁଦୀ। ଠିକ୍ ଅଛି ନା ନାହିଁ? ତାପରେ ତାଙ୍କୁ ଆଉ କ'ଣ କୁହାଯାଏ? ରାଜା ରାମମୋହନ ରାୟକୁ ଆଉ କ'ଣ କୁହାଯାଏ? ରାଜା ରାମମୋହନ ରାୟକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ରେନେନ୍ସା। ରେନେନ୍ସା ମାନେ କ'ଣ? ରେନେନ୍ସା ମାନେ କ'ଣ? ଦେଖ, ଯଦି ତୁମେ ହଁ ଲିଟରେଚର ଷ୍ଟୁଡେଣ୍ଟ ହେଇଥିବ, କ'ଣ ଲିଟରେଚର ମାନେ ସ୍ପେଶିଆଲି ଇଂଲିଶ ଲିଟରେଚର ପିଲାଙ୍କ କଥା କହୁଛି, ଯଦି ହେଇଥିବ ତୁମେ, ସ୍ପେଶିଆଲି ଗୋଟେ ଚାପ୍ଟର ଥିଲା ରେନେନ୍ସା, ମାନେ ଆଉ ଥରେ ଜନ୍ମ ହେବା। କ'ଣ ନା ଆଉ ଥରେ ଜନ୍ମ ହେବା, ଫାଦର ଅଫ୍ ଇଣ୍ଡିଆନ୍ ରେନେନ୍ସା ତାକୁ ସେଇଥିପାଇଁ କୁହାଯାଏ। ଠିକ୍ ଅଛି ନା ନାହିଁ? ମାନେ ରେନେନ୍ସା ମାନେ ରିବାର୍ଥ, ଆଉ ଥରେ ଜନ୍ମ ହେବା। ଠିକ୍ ଅଛି ନା ନାହିଁ? କ'ଣ ତାମାନେ ଆଉ ଥରେ ଜନ୍ମ ହେବା। ଟିକେ ରହିଯା, ଆଜି ଟିକେ ଥଣ୍ଡା ଜୋରେ ମୋତେ ହେଇଯାଇଛି। କ'ଣ ହେଇଯାଇଛି? ଥଣ୍ଡା। ହଉ ଚାଲ ଆମେ କଣ୍ଟିନ୍ୟୁ କରିବା ଆଗକୁ। ତାଙ୍କୁ କ'ଣ କ'ଣ କୁହାଯାଏ ମନ ଦେଇକି ଦେଖ। Father of Indian Renaissance, father of modern age, father of modern India. ଠିକ୍ ଅଛି। ତାଙ୍କ ମୃତ୍ୟୁ ପରେ ବ୍ରହ୍ମ ସମାଜକୁ କିଏ ଆଗକୁ ନେଲେ ବା ଆଗକୁ ବଢ଼େଇଲେ? କେଶବ ଚନ୍ଦ୍ର ସେନ। ଏଇଟା ପଚାରିଥିଲା କେଉଁଥିରେ? ବିଇଡ଼ିରେ ପଚାରି ନଥିଲା, ଆଉ କେଉଁ ଗୋଟେ ଟିଚିଂ ଏକ୍ଜାମ୍ରେ ପଚାରିଥିଲା କି ରାଜା ରାମମୋହନ ରାୟଙ୍କ ଡେଥ୍ ପରେ ଏ ଯେଉଁ ବ୍ରହ୍ମ ସମାଜ ଅଛି ତାକୁ କିଏ ଏକ୍ସପାଣ୍ଡ କରିଥିଲେ? କହିବ କେଶବ ଚନ୍ଦ୍ର ସେନ। ଠିକ୍ ଅଛି, ଏତିକି ବୁଝିଗଲ। ଇଏ ବହୁତ କାମ କରିଥିଲେ ଆମ ଧର୍ମ ସହିତ ରିଲେଟେଡ଼। ଧର୍ମ ସହିତ ରିଲେଟେଡ଼ ମାନେ କ'ଣ? ଯେଉଁ ସତୀଦାହ ଥିଲା, କ'ଣ ଆମରି ଧର୍ମରେ, ହିନ୍ଦୁ ଧର୍ମରେ ଥିଲା, ବିଶ୍ୱ ଧର୍ମରେ ଲେଖା ହେଇନଥିବ, କିନ୍ତୁ ଏ ଲୋକମାନଙ୍କର ମେଣ୍ଟାଲିଟି ଅନୁସାରେ ଥିଲା କି ନାଇଁ ସ୍ୱାମୀ ମରୁଛି, ସ୍ତ୍ରୀକୁ ବି ସେଥିରେ ଜଳେଇ ଦିଅ। ପୁଣି ଜଳଉଥିଲେ କେମିତି ଜାଣିଛ ନା ନାଇଁ? ଦେଖ, ମାନେ ଏଇଟା ଜୁଇ, ଏଠି ତୁମକୁ ଜଳେଇଲେ, ଏଠି ସ୍ୱାମୀ ମରିଯାଇ ତାକୁ ଜଳେଇଲେ, ସ୍ତ୍ରୀକି ଯଦି ରଖିବେ କଷ୍ଟ ହେଲେ ସେ ପଳେଇ ଆସିବ ନା ନାଇଁ? ତାକୁ ପଥର ବାନ୍ଧିକି ସେଇଠି ରଖୁଥିଲେ, ସେଟା ସେ ଯାଇପାରିବନି, ସେ କଷ୍ଟରେ ଚିତ୍କାର କରିକି ସେଠି ମରିବ। ବୁଝିପାରୁଛ ନା କେତେ କଷ୍ଟ? ଆଉ ଛାଡ଼, ଆମେ ସିଆଡ଼େ ଯାଇନି, ଆଗକୁ ବଢ଼ିବା। ଚାଲ ଆମେ ଯିବା କାଡ଼େ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯିଏ 1820ରେ ଜନ୍ମ ହେଇଥିଲେ ଆଉ 1891ରେ ତାଙ୍କର ଡେଥ୍ ହେଇଥିଲା, ସେ ଦେହତ୍ୟାଗ କରିଥିଲେ। ଯେହେତୁ ସେମାନେ ମହାପୁରୁଷ ଥିଲେ, ତାଙ୍କ ସହିତ ଗୋଟେ ୱାର୍ଡ଼ ଆମେ କ'ଣ ଲଗାଉଛେ? ଦେହ ତ୍ୟାଗ କରିଥିଲେ। କିନ୍ତୁ ଆମେ ନର୍ମାଲି ଯଦି କ'ଣ ହେଇଥାନ୍ତା, ଆମେ ସେ ମରିଗଲା, କ'ଣ ମରିଗଲା, ଚାଲ ଖତମ ସିଏ, ହଁ ନା ନାହିଁ? ଯେହେତୁ ସେ ବହୁତ ଭଲ କାମ କରିକି ଯାଇଛନ୍ତି, ତାଙ୍କୁ ଆମେ ଡିସରେସ୍ପେକ୍ଟ କେବେ ବି କଥାରେ କି ମାଇଣ୍ଡରେ କରିପାରିବେନି। ଚାଲ ଆଗକୁ ଚାଲିବା। ସେ କେଉଁଥିପାଇଁ ଫେମସ୍ ଥିଲେ? ହଁ, ୱିଡୋ ରିମ୍ୟାରେଜ୍ ଆକ୍ଟ। ସିଏ ଯେଉଁ ଦେଖ, ସେ ସିଏ ଚାହୁଁଥିଲେ କି ଯେଉଁ ମାନେ ଜଣଙ୍କର ସ୍ୱାମୀ ମରିଗଲା, କ'ଣ ଏବେ ତ ଆଉ ନାହିଁ, ସତୀଦାହ ନାହିଁ, ଜଣଙ୍କ ସ୍ୱାମୀ ମରିଗଲା, କ'ଣ ହେଲା? ଜଣଙ୍କ ସ୍ୱାମୀ ମରିଗଲା, ଆଉ ସ୍ତ୍ରୀ କ'ଣ ଜୀବନ ସାରା ଏକୁଟିଆ ରହିବ କି? ସେ କହିଲେ ଯଦି ସେ ଯେଉଁ ସ୍ତ୍ରୀ ଲୋକଟା ଚାହିଁବ ଆଉ ଥରେ ମ୍ୟାରେଜ୍ କରିପାରିବ। ସେଇଟା ତାଙ୍କ ମୁଣ୍ଡରେ ସେଇଟା ଚିନ୍ତା ଥିଲା। ସେ ବହୁତ ଚେଷ୍ଟା କଲେ ସେଇଟା ହେବ ହେବ ହେବ, କିନ୍ତୁ ଯେହେତୁ ସେ ସରକାର ନୁହେଁ, ସେ କିନ୍ତୁ କେବଳ ଚେଷ୍ଟା କଲେ। ସେ ନିୟମଟା କିଏ କଲେ? ଲର୍ଡ଼ କେନିଂ। କେବେ କଲେ? 1856ରେ। କିନ୍ତୁ ଗୋଟେ ଥର ପରୀକ୍ଷାରେ କ'ଣ ଆସିଥିଲା? ଡ୍ରାଫ୍ଟ କରିବା ମାନେ କେବଳ ଲେଖିକି ରଖିବା, ନିୟମ ତିଆରି କରିବାନି। ଡ୍ରାଫ୍ଟ କରିଥିଲେ। ପରୀକ୍ଷାରେ ପଚାରିଥିଲା କି ୱିଡୋ ରିମ୍ୟାରେଜ୍ ଆକ୍ଟ ଡ୍ରାଫ୍ଟ କିଏ କରିଥିଲେ? ଲର୍ଡ଼ ଡେଲାହାଉସି ତାକୁ ଡ୍ରାଫ୍ଟ କରିଥିଲେ, ମାନେ ଲେଖିକି ଜଷ୍ଟ ରଖିଥିଲେ, କିନ୍ତୁ ତାକୁ ନିୟମ ତିଆରି କଲେ ଲର୍ଡ଼ କେନିଂ। ଡ୍ରାଫ୍ଟ ୱାର୍ଡ଼ ଯଦି ଆସିଲା, ଲର୍ଡ଼ ଡେଲାହାଉସି କରିବ, ଲର୍ଡ଼ କେନିଂ କରିବନି। ସେ ଜଷ୍ଟ ଲେଖିକି ରଖିଥିଲେ। ଲର୍ଡ଼ କେନିଂକୁ ଏଇଟା ବହୁତ ଖରାପ ଲାଗିଲା, ସେଥିପାଇଁ ଲର୍ଡ଼ କେନିଂ ଏଇଟାକୁ ନିୟମ ତିଆରି କଲେ। କେବେ? ୱିଡୋ ରିମ୍ୟାରେଜ୍ ଆକ୍ଟ 1856 ହେଲା ବାଇ ଲର୍ଡ଼ କେନିଂ। କାହାର ବହୁତ ଚେଷ୍ଟା ଥିଲା? ପରୀକ୍ଷାରେ ଏମିତି ପଚାରିବ, ୱିଡୋ ରିମ୍ୟାରେଜ୍ ସହିତ କିଏ ଜଡ଼ିତ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜଡ଼ିତ। କିଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜଡ଼ିତ। ଠିକ୍ ଅଛି। ତାର ପରୀକ୍ଷାରେ ବି ପଚାରିପାରେ, ଦେଖ, ପରୀକ୍ଷାରେ ପଚାରିପାରେ ଫାଷ୍ଟ କିଏ ଜଣେ ୱିଡୋ ବା ବିଧବାଙ୍କୁ ମ୍ୟାରେଜ୍ କରିଥିଲେ? ଧଣ୍ଡ କେଶବ କାର୍ଭେ। ଠିକ୍ ଅଛି। ଗୋଟେ ବିଧବାକୁ ମ୍ୟାରେଜ୍ କରିଥିଲେ, ତାଙ୍କ ନାଁ ହେଉଛି ଗୋଡୁବାଇ। କେତେ? ହଁ, at the age of 23। ଠିକ୍ ଅଛି, 23 ବର୍ଷରେ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ପଚାରିବ ଯଦି ଲେଖିଦେବ। ଧଣ୍ଡ କେଶବ କାର୍ଭେ ମନେ ରଖ। କାହାକୁ ମ୍ୟାରେଜ୍ କରିଥିଲେ କେବେ ପଚାରିବନି, କିଏ କରିଥିଲେ ତାଙ୍କ ବିଷୟରେ ପଚାରେ। ତାପରେ ଏଇ ଯେଉଁ ଆମ ବିଦ୍ୟାସାଗର ସାର୍ ଅଛନ୍ତି, ସିଏ ଜନ୍ ଏଲିୟଟ୍ ଡ୍ରିଙ୍କ ୱାଟର ତାଙ୍କ ନାଁ ଅଛି। ହଁ, ଜନ୍ ଏଲିୟଟ୍ ଡ୍ରିଙ୍କ ୱାଟର ବେଥୁନେ ବି ତାଙ୍କ ନାଁଟା ବଢ଼ିଆ। ଦେଖ, ଜନ୍ ଏଲିୟଟ୍ ଡ୍ରିଙ୍କ ୱାଟର ବେଥୁନେ, ତାଙ୍କ ନାଁଟା ବି ବଢ଼ିଆ ଅଛି। ଦେଖ, ବଡ଼ ନାଁଟା ଟିକେ ପଢ଼। ବିଦ୍ୟାସାଗର କାହା ସହିତ ମିଶିକି? ଜନ୍ ଏଲିୟଟ୍ ଡ୍ରିଙ୍କ ୱାଟର ବେଥୁନେଙ୍କ ସହିତ ମିଶିକି ଗୋଟେ ସ୍କୁଲ କରିଥିଲେ, ସେଇଟା କୁହାଯାଏ ବେଥୁନେ ସ୍କୁଲ। କ'ଣ ପାଇଁ କୁହାଯାଏ? କାରଣ ଆଙ୍କ ନାଁରେ ଯେଉଁ ଲାଷ୍ଟଟା ଅଛି ବେଥୁନେ, ତାଙ୍କ ନାଁରେ ସେଇଟା ହେଇଥିଲା ବେଥୁନେ ସ୍କୁଲ, ଯେଉଁଟା ବେଙ୍ଗଲ ହେଇଥିଲା 1849ରେ। ଏଇଟା ମନେ ରଖିବ, ଏଇଟା ହାଇଲାଇଟ୍ କରିବ, 1849ରେ। ଠିକ୍ ଅଛି। ଏ ସ୍କୁଲ ବିଷୟରେ ପଚାରେ କି ବେଥୁନେ ସ୍କୁଲ କିଏ କରିଥିଲେ?
ଏଇ ଜନ୍ ଏଲିୟଟ୍ ଡ୍ରିଙ୍କ ୱାଟରଙ୍କ ବିଷୟରେ ପଚାରିଥିବ, ନହେଲେ ବିଦ୍ୟାସାଗରଙ୍କ ବିଷୟରେ ପଚାରିଥିବ, ଠିକ୍ ଅଛି। ତାଙ୍କୁ ଯେଉଁ ଦେଖ, ବିଦ୍ୟାସାଗର ମାନେ କ'ଣ? Ocean of knowledge. ଏଇଟା ବି ପଚାରେ, Vidyasagar meaning, what is the meaning of Vidyasagar? Ocean of knowledge, ବୁଝୁଛ ନା ନାଇଁ? ଏଇଟା ବିଦ୍ୟାସାଗରକୁ ଦିଆଯାଇଥିଲା କାରଣ ସାଂସ୍କ୍ରିଟ ତାଙ୍କର ବହୁତ ଜ୍ଞାନ ଥିଲା, ଠିକ୍ ଅଛି। ସେଥିପାଇଁ ଆଉ ଏତିକି ୟାଙ୍କ ବିଷୟରେ ଏତିକି ମନେ ରଖ, ଆଉ କିଛି ମନେ ରଖିବା ଦରକାର ନାହିଁ। ଯେତିକି ବି ଦରକାର ମୁଁ ତୁମ ପାଇଁ ଲେଖିଦେଇଛି ଅଲରେଡ଼ି, ଠିକ୍ ଅଛି ନାଇଁ? ଏଇ ବର୍ଷ ପୁରା ମଜାଦାର ହେବ ତୁମର ଏକ୍ଜାମ୍, ଠିକ୍ ଅଛି ନା ନାଇଁ? ସେଥିପାଇଁ ମୁଁ ଅଲରେଡ଼ି ତୁମର ଲେଖିଦେଇଛି। ଖାଲି ମୁଁ ଅପେକ୍ଷା କରିଥିଲି କେମିତି ନୂଆ ବର୍ଷ ଷ୍ଟାର୍ଟ ହେବ। ଠିକ୍ ନୂଆ ବର୍ଷ ଷ୍ଟାର୍ଟ ହେଲା ବେଳକୁ ମୋ ଦେହ ଖରାପ ହେଇଗଲା, ମୁଁ ଠିକ୍ 1 ତାରିଖ ଦିନ ଷ୍ଟାର୍ଟ କରିପାରିଲିନି। ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଲେଟ୍ରେ ଷ୍ଟାର୍ଟ କଲି, କିନ୍ତୁ ଏଇଆ ଯେ ତୁମକୁ ଭଲସେ ପଢ଼େଇବି, ଠିକ୍ ଅଛି। ଆଉ ତୁମକୁ ଖୋଜିବାକୁ କିଛି ପଡ଼ିବନି, ମୁଁ ତୁମ ପାଇଁ କଷ୍ଟ କରିଦେଇଛି। ତୁମେ ଖାଲି ବସିକି ପଢ଼, ଟିକେ ଟାଇମ୍ ଦିଅ, ମନ ଦେଇକି ପଢ଼, ଠିକ୍ ଅଛି ନା ନାହିଁ? ଦେଖ, ଏତିକି ବୁଝିଗଲେ। ତାପରେ ଆଉ ଜଣଙ୍କ ବିଷୟରେ ପଢ଼ିବା, ଚାଲ ଆଉ ଜଣଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି କିଏ? ସେ ଆମର ହେଉଛନ୍ତି ସମସ୍ତ ପୁରା ଫେମସ୍ ନା ନାଇଁ? କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବହୁତ ଫେମସ୍ ସିଏ। ଦେଖ, ସିଏ ଗୋଟେ ଜିନିଷ କହିଥିଲେ, ଗୋ ବ୍ୟାକ୍ ଟୁ ବେଦାସ, ବେଦାସ ଆଡ଼କୁ ଯାଅ, ବେଦ ଆଡ଼କୁ ଯାଅ, ତାହେଲେ ଜୀବନ ଆନନ୍ଦ କ'ଣ ତୁମେ ବୁଝିପାରିବ, ଖୁସିରେ ରହିବ, ଠିକ୍ ଅଛି ନା ନାଇଁ? ତାଙ୍କର ପୁରୁଣା ନାଁ ଥିଲା ମୂଳାଶଙ୍କର, ମୂଳଶଙ୍କର ବି କୁହାଯାଏ, ମୁଁ ମୂଳା କହିଦେଲି, ବୁଝୁଛ ନା ନାଇଁ? ସରି, ମୂଳଶଙ୍କର, ଠିକ୍ ଅଛି। ମୂଳାଶଙ୍କର, ମୂଳଶଙ୍କର କୁହ, କିଛି ଅସୁବିଧା ନାହିଁ, ଯାହା କହୁଛ କୁହ। ତାପରେ ସେ ଗୋଟେ ସମାଜ କରିଥିଲେ। ସମାଜ ମାନେ ସେମିତି ତୁମେ କହିପାରିବ ସଭା, ସଭା ଭଳିଆ, ଠିକ୍ ଅଛି। ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ କରିଥିଲେ 1875ରେ। କେବେ କରିଥିଲେ? 1875ରେ କରିଥିଲେ। ଲେଖା ବି ହେଇଛି। ଆର୍ଯ୍ୟ ସମାଜ ସେ କରିଥିଲେ। ଟିକେ ବଡ଼ କରିଦେବି, ତୁମକୁ ଭଲସେ ଦେଖାଯିବ। ସେ ଗୋଟେ ସମାଜ କରିଥିଲେ, ଆର୍ଯ୍ୟ ସମାଜ। ପରୀକ୍ଷାରେ ବି ପଚାରେ। ଥଣ୍ଡା ଜ୍ୱର ହେଇଯାଇଛି, ବୁଝୁଛ ନାଇଁ? ହଁ, ସେ ଗୋ ବ୍ୟାକ୍ ଟୁ ବେଦାସ କହିଥିଲେ। ତାଙ୍କର ପୁରୁଣା ହେଉଛି ମୂଳଶଙ୍କର। ସେ ଗୋଟେ ସମାଜ କରିଥିଲେ, ତା ନାଁ ଆର୍ଯ୍ୟ ସମାଜ, 1875। ଏଇ ଡେଟ୍ଟା ମନେ ରଖିବ। ଆର୍ଯ୍ୟ ସମାଜ କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ ବୋଲି ଜାଣିଥାଏ। ତାଙ୍କୁ ଆଉ କ'ଣ କୁହାଯାଏ? ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ କୁହାଯାଏ। ତାଙ୍କୁ ଯେଉଁମାନେ ମାନୁଥିଲେ, ତାଙ୍କ ଦଳ ଲୋକମାନେ ଥିଲେ ବା ତାଙ୍କ ଫଲୋଅର ଥିଲେ, ତାଙ୍କୁ ଯିଏ ସମ୍ମାନ କରୁଥିଲେ, ତାଙ୍କ ନାଁରେ ସ୍କୁଲ କରିଥିଲେ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ, DAV school ସେ ଏଷ୍ଟାବ୍ଲିଶ କରିଥିଲେ। ସେ କେଉଁ ମୁଭମେଣ୍ଟ ପାଇଁ ଫେମସ୍? ସୁଧି ମୁଭମେଣ୍ଟ, ଠିକ୍ ଅଛି। ଆମେ ରିଲିଜିୟସ୍ ମୁଭମେଣ୍ଟ ସବୁ ପଢ଼ୁଛେ ନା ନାଇଁ? ସେ ସୁଧି ମୁଭମେଣ୍ଟ କରିଥିଲେ। ସୁଧି ମୁଭମେଣ୍ଟ ମାନେ କ'ଣ? ଆମର କିଛି ହିନ୍ଦୁ ଥିଲେ, ସେମାନେ ଡରର ଭୟରେ କି ଡରିକି ସେ ସବୁ ଅଲଗା ଧର୍ମକୁ ଗ୍ରହଣ କରିଥିଲେ। ସେ ଯେଉଁ ଅଲଗା ଧର୍ମକୁ ସେମାନେ ଗ୍ରହଣ କରିଥିଲେ, ତାଙ୍କୁ ପୁଣି ହିନ୍ଦୁ କରିବାକୁ ଏଇ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତା ନାଁ ହେଉଛି କ'ଣ? ସୁଧି ମୁଭମେଣ୍ଟ। କିନ୍ତୁ ପରୀକ୍ଷାଟା ଓଡ଼ିଆରେ ଯେହେତୁ ହେବନି, ତାକୁ ମୁଁ ଇଂଲିଶରେ କହିଦେଉଛି। He started Shuddhi movement to reconvert people to Hindu. ଠିକ୍ ଅଛି। ଇଂଲିଶରେ ଆମକୁ ଟିକେ ପଢ଼ିବା ବି ଦରକାର, ବୁଝୁଛ ନା ନାହିଁ? ତୁମର ଗୋଟେ କ୍ଲାସ୍ ମୁଁ ଟୋଟାଲି ଇଂଲିଶରେ ଭାବୁଛି ନେବି, ଯଦି ତୁମେ ଚାହିଁବ ଆହୁରି ମଜା ଲାଗିବ ତୁମକୁ, ବୁଝୁଛ ନା? ଯେହେତୁ ତୁମେ ପରୀକ୍ଷାଟା ଇଂଲିଶରେ ଦେଉଛ, ଇଂଲିଶରେ ଶୁଣିଲେ ବି ମଜା ଲାଗେ, ହଁ ନା ନାହିଁ? ଦେଖ ତ, ସିଏ ଆଉ ଗୋଟେ ଲେଖିଥିଲେ। ଦେଖ, ସିଏ ସତ୍ୟାର୍ଥ ପ୍ରକାଶ ଲେଖିଥିଲେ ଆଉ ବେଦ ବ୍ୟାସ ଭୂମିକା ଲେଖିଥିଲେ ହିନ୍ଦୀ ଆଉ ସାଂସ୍କ୍ରିଟରେ, ହେଲା। ହିନ୍ଦୀ ସାଂସ୍କ୍ରିଟ ମିଶେଇକି ସେ ଲେଖିଥିଲେ ସେଇଟା। ପରୀକ୍ଷାରେ ସତ୍ୟାର୍ଥ ପ୍ରକାଶ ପ୍ରାୟତଃ ଆସେ। ଯଦି ପରୀକ୍ଷା ଲେବୁଲ୍ ଟିକେ ବଢ଼ିଲା ତ ବେଦ ବ୍ୟାସ ଭୂମିକା ବି ପଚାରିପାରେ। ତ ଏଇଟା ବି ତୁମେ ପଢ଼ି ଦେଇକି ଯାଉଥିବ। ସେ ଅଧିକ କେଉଁଥିରେ ବିଶ୍ୱାସ କରୁଥିଲେ? କର୍ମରେ, ଠିକ୍ ଅଛି ନା ନାହିଁ? ତୁମେ ଯେମିତି କର୍ମ କରିବ ସେମିତି ତୁମକୁ ଫଳ ମିଳିବ, ଠିକ୍ ଅଛି। ତ ଇଏ ଜନ୍ମ ହେଇଥିଲେ 1829ରେ ଆଉ ତାଙ୍କ ଦେହ ତ୍ୟାଗ କରିଥିଲେ 1883ରେ, ଠିକ୍ ଅଛି। ଏତିକି ମନେ ରଖିବ ଆଙ୍କ ବିଷୟରେ। ହଉ, ଚାଲ ଦେଖିବା, ନେକ୍ସଟ ଯିବା ଚାଲ। ତାପରେ ନେକ୍ସଟକୁ ଯିବା, ଠିକ୍ ଅଛି। କୁଆଡ଼େ ଯିବା? ଟିକେ ନେକ୍ସଟକୁ ଯିବା ଆମେ। କୁଆଡ଼େ ଯିବା? ଟିକେ ନେକ୍ସଟକୁ ଯିବା। ହଉ ଦେଖ, ତାପରେ ଏବେ ପଢ଼ିବା କାହା ବିଷୟରେ ଆମେ? ଏବେ ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ, ଯିଏ ଜନ୍ମ ହେଇଥିଲେ 1863ରେ, ଦେହତ୍ୟାଗ କରିଥିଲେ 1902ରେ, ଠିକ୍ ଅଛି। ଦେଖ, ହଁ, ତାଙ୍କ ଟିଚର କିଏ ଥିଲେ ସ୍ୱାମୀ ବିବେକାନନ୍ଦର? ରାମକୃଷ୍ଣ ପରମହଂସ ତାଙ୍କ ଟିଚର ଥିଲେ। ଏଠି ରାମକୃଷ୍ଣ ପରମହଂସଙ୍କ ଓଲ୍ଡ ନାଁ ହେଉଛି ଗଦାଧର ଚଟ୍ଟୋପାଧ୍ୟାୟ। ଏତେ ମନେ ରଖିଥା, ଏଇଟା ତାଙ୍କ ଗୁରୁଙ୍କ ନାଁ। ଆଉ ଆମର ବିବେକାନନ୍ଦଙ୍କ ପୁରୁଣା ନାଁ ହେଉଛି ନରେନ୍ଦ୍ରନାଥ ଦତ୍ତ, ତାଙ୍କୁ ବିଲେ ବି କୁହାଯାଏ, ଠିକ୍ ଅଛି। ତ ଗୋଟେ ଦେଖ, ତାଙ୍କ ଗୁରୁଙ୍କ ନାଁରେ ଆମର ସ୍ୱାମୀ ବିବେକାନନ୍ଦ ଗୋଟେ ମିଶନ କରିଥିଲେ। ଏଇ ମିଶନଟା ଆମର କରିଥିଲେ ବିବେକାନନ୍ଦ, ତାଙ୍କ ଗୁରୁଙ୍କ ନାଁରେ। ସେ ମିଶନ ନାଁ ହେଉଛି ରାମକୃଷ୍ଣ ମିଶନ। 1897ରେ କରିଥିଲେ। କେଉଁଠି? ବେଲୁରରେ, ଯେଉଁଟା କାଲକାଟାରେ ଅଛି। ପରୀକ୍ଷାରେ ଏଇଟା ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଛି, ତ ମନେ ଦେଇକି ଦେଖ। ରାମକୃଷ୍ଣ ମିଶନ କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହୁଛି, ସ୍ୱାମୀ ବିବେକାନନ୍ଦ କରିଥିଲେ। ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ କରିଥିଲେ 1897ରେ। ଆର ହେଡ଼୍ କ୍ୱାର୍ଟର ଥିଲା ବେଲୁରରେ। ଏଇ ବେଲୁର ପଚରା ହେଇଥିଲା, ରାମକୃଷ୍ଣ ମିଶନର ହେଡ଼୍ କ୍ୱାର୍ଟର କେଉଁଠି ଥିଲା?
ବେଲୁର। ବେଲୁର ସେଥିପାଇଁ ମୁଁ ଆଡ଼୍ କରିଛି। ମୁଁ କ'ଣ କହିଲି ତୁମକୁ? ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଅଲରେଡ଼ି ଆଡ଼୍ କରିଦେଇଛି, ତୁମକୁ ଖୋଜିବାକୁ ପଡ଼ିବନି, ବୁଝୁଛ ନା ନାଇଁ? ଆଉ ସେ ଗୋଟେ ସ୍ପିଚ୍ ଦେଇଥିଲେ ଯେଉଁଟା ବହୁତ ଫେମସ୍ ଥିଲା, ଚିକାଗୋରେ ଦେଇଥିଲେ 1893ରେ। ଏଠି ଦୁଇଟା ଡେଟ୍ ମନେ ରଖିବ, ଗୋଟେ ହେଲା 1893, ଠିକ୍ ଅଛି, 1893ରେ ସେ ସ୍ପିଚ୍ ଦେଇଥିଲେ। ଆଉ ଗୋଟେ ହେଉଛି କେତେ ଆମର 1897, ସେ ରାମକୃଷ୍ଣ ମିଶନ କରିଥିଲେ, ତା ହେଡ଼କ୍ୱାର୍ଟର ଥିଲା ବେଲୁର। ଏତିକି ତାଙ୍କ ବିଷୟରେ ଜାଣ, ସ୍ୱାମୀ ବିବେକାନନ୍ଦ। ଏଥିରେ ତାଙ୍କ ଗୁରୁଙ୍କ ନାମ ମନେ ରଖିଥିବ, ରାମକୃଷ୍ଣ ପରମହଂସ, ଯାହାଙ୍କୁ କୁହାଯାଏ ଗଦାଧର ଚଟ୍ଟୋପାଧ୍ୟାୟ। ପଚାରିଥିଲେ ରାମକୃଷ୍ଣ ପରମହଂସଙ୍କ ପୁରୁଣା ନାଁ କ'ଣ, ପରୀକ୍ଷାରେ ଅଲରେଡ଼ି ପଚାରିଛି, ଏଇଟା ମୁଁ ସେଥିପାଇଁ ହାଇଲାଇଟ୍ ତୁମ ପାଇଁ କରିଦେଇଛି, ଠିକ୍ ଅଛି। ଦେଖ, ଆଗକୁ ଚାଲ। ଦେଖ, ଏବେ ଆମେ ପଢ଼ିବା ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ଠିକ୍ ଅଛି। ତାଙ୍କ ଉପରେ ଫିଲ୍ମ ବି ହେଇଛି, ଯାଇକି ଦେଖିବ, ଠିକ୍ ଅଛି, ମନ ଦେଇକି ଦେଖ। ସେ ଜନ୍ମ ହେଇଥିଲେ ସାତାରାରେ। ସାତାରା ନା ଜାଣିଥିବ, 1848, ବୁଝୁଛ ନା ନାଇଁ? ନା ଭୁଲିଗଲ? ସାତାରା 1848 ମୁଁ କ'ଣ ପାଇଁ କହିଲି, କିଏ କହିପାରିବ? ଯେ ଆର କ୍ଲାସ୍ କରିଥିବ ସେ କମେଣ୍ଟରେ ଲେଖିଦେବ, ଠିକ୍ ଅଛି। ଦେଖ, ସେ ସାତାରାରେ ଜନ୍ମ ହେଇଥିଲେ 1827ରେ। ହଁ, ତାପରେ ସେ ଇଷ୍ଟାବ୍ଲିଶ୍ କରିଥିଲେ କେଉଁ ସମାଜ? ସତ୍ୟ ଶୋଧକ ସମାଜକୁ ସେ ଏଷ୍ଟାବ୍ଲିଶ୍ କରିଥିଲେ, ଯାହାକୁ କୁହାଯାଏ ସୋସାଇଟି ଅଫ୍ ସିକର, ଠିକ୍ ଅଛି ନା ନାଇଁ? ଏତିକି ବୁଝିପାରିଲେ? ସତ୍ୟ ଶୋଧକ ସମାଜ କିଏ କରିଥିଲେ? ଆମ ଫୁଲେ ସାର୍ କରିଥିଲେ, ଠିକ୍ ଅଛି, ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ କରିଥିଲେ। ହଁ, ମାନେ ସେ ଆଉ ଗୋଟେ ଜିନିଷ କହିଥିଲେ, ଆରିଆନ୍ ରୁଲ୍ଙ୍କ ପୂର୍ବରୁ ଯେଉଁ ଟାଇମ୍ଟା ଥିଲା ତାକୁ ଗୋଲ୍ଡେନ୍ ଏଜ୍ ବୋଲି ସେ କହୁଥିଲେ। ଆରିଆନ୍ ମାନେ ଆସିଲା ପରେ ବହୁତ ଅସୁବିଧା ଷ୍ଟାର୍ଟ ହେଲା, ହଁ ନା ନାଇଁ? ସେ ସେମିତି ବିଶ୍ୱାସ କରୁଥିଲେ। ଆଉ କିନ୍ତୁ ପରୀକ୍ଷାରେ କ'ଣ ପଚାରେ? ପରୀକ୍ଷାରେ ପଚାରେ କି ଗୁଲାମଗିରି ଗୋଟେ ବହି ଥିଲା, ଗୁଲାମଗିରି ଗୋଟେ ବହି ଥିଲା, ସେଟା କିଏ ଲେଖିଥିଲେ? ଇଏ ଆମର ଫୁଲେ ସାର୍ ଲେଖିଥିଲେ, ଏଇଟା ମନେ ରଖିବ। ଆଉ ଏଇ ଯେଉଁ ସତ୍ୟଶୋଧକ ସମାଜ, ପରୀକ୍ଷାରେ ଯଦି ପଚାରେ ସତ୍ୟଶୋଧକ ସମାଜ କ'ଣ ପାଇଁ ତିଆରି କରାହେଇଥିଲା, କି ଯେଉଁ ଆମ ଅନଟଚେବିଲିଟି ଯେଉଁ କାଷ୍ଟ ଯେଉଁ କୁହାହେଉଥିଲା, ତାଙ୍କ ସହିତ ଯେଉଁ ଶୋଷଣ ହେଉଛି ସେଇଟାକୁ ରୋକିବା ପାଇଁ, ଠିକ୍ ଅଛି। ଏ ଗୁଲାମଗିରି ବହିରେ ବି ସେ ଭଲସେ କ୍ରିଟିସାଇଜ୍ କରିଛନ୍ତି ଅପର କାଷ୍ଟ ଲୋକମାନଙ୍କୁ। ଯଦି ଟାଇମ୍ ମିଳେ ପଢ଼ିବ ଯାଇକି। ଦେଖ, ସବୁ ପୁରା ତୁମକୁ ଡିଟେଲ୍ସ ସବୁ ଇନଫର୍ମେସନ୍ ଆଡ଼୍ କରିଦେଇଛି। ଟିକେ ଟାଇମ୍ ଲାଗିବ, ବୋରିଂ ଲାଗିବ, ଲାଗିଲେ ବି ଲାଗିବ, କିନ୍ତୁ ଯେହେତୁ ତୁମେ ଟିଚର୍ ହେବାକୁ ଯାଉଛ, ମୋତେ ବି ଯେମିତି ବୋରିଂ ଲାଗିବ, ତୁମକୁ ଯେମିତି ବୋରିଂ ଲାଗିବ। ଚାଲ ଆଗକୁ ବଢ଼, ନା ନାଇଁ? ତାଙ୍କ ସ୍ତ୍ରୀଙ୍କୁ ବି ସେ ଏଜୁକେଟ୍ କରିଥିଲେ କି ସ୍ତ୍ରୀ ଲୋକମାନେ ବି ଏଜୁକେଟ୍ ହେବା ଦରକାର, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ବି ସେ ଫାଷ୍ଟ ଏଜୁକେଟ୍ କରିଥିଲେ। ତ ସାବିତ୍ରୀବାଇ ଫୁଲେ ତାଙ୍କ ସ୍ତ୍ରୀ ନାଁ, ଠିକ୍ ଅଛି। ଏତିକି ବୁଝିଲ କାହା ବିଷୟରେ? ଆମର ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କ ବିଷୟରେ। ନୋଟ୍ ତିଆରି କରିବ, ଭଲସେ ଲେଖିବ, ବିନ୍ଦାସ ଲେଖିବ। ଏଇ ଫାଷ୍ଟ ଆଟେମ୍ପ୍ଟ ପାସ୍। ତମେ ଭାବନି କି ନାଇଁ ମୋର +3 ଏବେ ସରିଲା, ଏବେ ସରିବାକୁ ଯାଉଛି, ମୋ ପାଖରେ 4 ମାସ ଅଛି। କିଛି ନାହିଁ, ମନୋବଳ ଷ୍ଟ୍ରଙ୍ଗ, ଦିନକୁ 5 ଘଣ୍ଟା ପଢ଼ିବ, ପାସ୍। ବେଶୀ ନାହିଁ। ତମେ ଭାବୁଛ ମୁଁ 8 ଘଣ୍ଟା 11 ଘଣ୍ଟା ପଢ଼ି ପାସ୍ କରିବି, ଦରକାର ନାହିଁ, କିଛି କିଛି ଦରକାର ନାହିଁ। 5 ଘଣ୍ଟା ପଢ଼ିବ, କିନ୍ତୁ 5 ଘଣ୍ଟା ପଢ଼ିବ, ଠିକ୍ ଅଛି। ନାଇଁ, ମୁଁ ବା ଗୋଟାଏ ରୁଲ୍ କହୁଛି, ଥିଓରି ପଢ଼, ଥିଓରି କଥା ଜମା ଟେନସନ୍ ନିଏନି, ପୁରା ପଢ଼େଇଦେବି। ତାପରେ PYQ, PYQଟା ଟିକେ ଟାଇମ୍ ଲାଗିବ, ବୁଝୁଛ ନା ନାହିଁ? କିନ୍ତୁ ପଢ଼ିବ, ପୁରା ଡିଟେଲ୍ସରେ ପଢ଼ିବ। ତାପରେ କିଛି MCQ କରିବ, ପୁରା ରିଭିଜନ୍ କରିବ, ପୁରା ରିଭିଜନ୍ ଏମିତି କରିବ ମଜା ଲାଗିବ, ବୁଝୁଛ ନା ନାହିଁ? ଛାଡ଼, ଏତିକି ଛାଡ଼। ତାହେଲେ ଦେଖ ବି ଆର୍ ଆମ୍ବେଦକରଙ୍କ ବିଷୟରେ, ଠିକ୍ ଅଛି। ବେଶୀ କ୍ଲାସ୍ ହେବ, ଘଣ୍ଟାଏ ପାଖାପାଖି କ୍ଲାସ୍ ନେବି। 5 ଘଣ୍ଟାରେ ପୁରା ହିଷ୍ଟ୍ରି କମ୍ପ୍ଲିଟ୍। କେତେ ଘଣ୍ଟା? 5 ଘଣ୍ଟା। ଅଳ୍ପ ସମୟ, 5 ଘଣ୍ଟା ତ ଲାଗିବ ନା ନିହାତି। ଥିଓରି ପଢ଼ୁଛ ନା ତମେ? ହଁ, ବି ଆର୍ ଆମ୍ବେଦକର, ଠିକ୍ ଅଛି। ତାଙ୍କୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଠିକ୍ ଅଛି। ତାଙ୍କ ସହିତ ଗୋଟାଏ ମୁଭମେଣ୍ଟ ଜଡ଼ିତ, ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ ସେ ଷ୍ଟାର୍ଟ କରିଥିଲେ କି ତଳ ଜାତିର ଲୋକମାନେ ବି ମନ୍ଦିର ଯାଇପାରିବେ, କାହିଁକି ଯାଇପାରିବେନି, ସମସ୍ତେ ସମାନ, ଠିକ୍ ଅଛି ନା ନାହିଁ? ସେଥିପାଇଁ ସେ ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ 1927ରେ। ତାଙ୍କ ପାଖରେ ତ ସିଏ ଚାହିଁଥିଲେ ବି ବାହାର ଦେଶକୁ ଯାଇପାରିନଥାନ୍ତେ ପଢ଼ିବାକୁ। ଯାଉ ଠାକୁରଙ୍କ ଆଶୀର୍ବାଦରୁ ତାଙ୍କୁ ଗୋଟେ ସ୍କଲାରସିପ୍ ମିଳିଲା, ବହୁତ କଷ୍ଟ କରି ସେ ପାଇଥିଲେ। ସେଇ ସ୍କଲାରସିପ୍ ନାଁ ହେଉଛି ମହାରାଜା ଗାଇକୱାଡ଼ ସ୍କଲାରସିପ୍। ସେଇ ସ୍କଲାରସିପ୍ ପାଇକି ସେ US ଯାଇଥିଲେ ପଢ଼ିବାକୁ। ପୁରା ପଢ଼ିକି ଆସିଲେ, ତାପରେ ଦେଖିବ ପରିବର୍ତ୍ତନ ଆସିଲା, ଠିକ୍ ଅଛି ନା ନାହିଁ? ଛାଡ଼, ସେତିକି ତାଙ୍କ ବିଷୟରେ ସେତିକି ଜାଣ। ଟେମ୍ପଲ୍ ଏଣ୍ଟ୍ରି ମୁଭମେଣ୍ଟ ସେ ଷ୍ଟାର୍ଟ କରିଥିଲେ। ତାପରେ ଆମେ ଯିବା ହେନରୀ ଲୁଇସ୍ ଭିଭିଆନ୍ ଡେରୋଜିଓ, ଠିକ୍ ଅଛି। ଇଏ 1809ରେ ଜନ୍ମ ହେଇଥିଲେ, 1831ରେ ମରିଯାଇଥିଲେ, ଠିକ୍ ଅଛି, ମାନେ ଦେହତ୍ୟାଗ କରିଥିଲେ, ଠିକ୍ ଅଛି। ତାଙ୍କ ସହିତ ଗୋଟାଏ ଜିନିଷ, ସେ ଦେହତ୍ୟାଗ ମରିଯାଇଥିଲେ, ଗୋଟେ ରୋଗ ଥିଲା କ୍ଲୋରେଲା, ଠିକ୍ ଅଛି, ସେଥିରେ ମରିଯାଇଥିଲେ। ଦେଖ, ତାପରେ ତାଙ୍କ ବାପା ଜଣେ ପର୍ତ୍ତୁଗିଜ ଥିଲେ, ମା ଜଣେ ଇଂଲିଶ ଓମେନ୍ ଥିଲେ, ଠିକ୍ ଅଛି ନା ନାଇଁ? ତ ସେ କେବଳ ଗୋଟିଏ ମୁଭମେଣ୍ଟ ସହିତ ଜଡ଼ିତ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଠିକ୍ ଅଛି ନା ନାଇଁ? ବୁଝୁଛ ନା ନାଇଁ? ତ ଯେତେବେଳେ ପଚାରିବ, ଏମିତି ପଚାରିବ ପରୀକ୍ଷାରେ ଡାଇରେକ୍ଟ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ଲୁଇସ୍ ଭିଭିଆନ୍ ଡେରୋଜିଓ, ଠିକ୍ ଅଛି। ଏତିକି ବୁଝିଗଲା।
ତାପରେ ଏଇଠି କିଛି ଯେଉଁଟା ଦରକାର ମୁଁ ସର୍ଟରେ ଲେଖିଦେଇଛି, କିନ୍ତୁ ମୁଁ ପଢ଼ିଦେବି। ଦେଖ, ଗୋଟେ ଗୋଟେ ପଢ଼ିବି, ମନ ଦେଇକି ଶୁଣିବ, ଠିକ୍ ଅଛି? ଗୋଟେ ଗୋଟେ ପଢ଼ିବି, ମନ ଦେଇକି ଶୁଣିବ। ଦେଖ, ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ? ଆତ୍ମାରାମ ପାଣ୍ଡୁରାମ, 1867। ଏଇଟା ମେନ୍ ମେନ୍ ପଏଣ୍ଟ। ଖାତାରେ ଗୋଟେ ମୁଁ ଏମିତି ପୁରା ଲେଖିଛି, ତୁମେ ଖାଲି ଗୋଟେ ଗୋଟେ ପଏଣ୍ଟ ଦେଇକି ଲେଖିଦେବା। ପ୍ରାର୍ଥନା ସମାଜ କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରାମ, ତା ସାଇଡ଼୍ରେ ତା ଡେଟ୍ 1867। କ'ଣ ପାଇଁ? ଏ ଯେଉଁ ଆମର କାଷ୍ଟ ରେଷ୍ଟ୍ରିକ୍ସନ୍ ଅଛି ତାକୁ ଆଉ ଚାଇଲ୍ଡ ରିମ୍ୟାରେଜ୍ ଆଉ ଗାର୍ଲସ ଏଜୁକେସନ୍ ପାଇଁ ସେଇଟା ହେଇଥିଲା, ଠିକ୍ ଅଛି। ତାପରେ ଅଲିଗଡ଼ ମୁଭମେଣ୍ଟ, ସାର୍ ସୈୟଦ ଅହମ୍ମଦ ଖାନ, 1875। ଅଲିଗଡ଼ ମୁଭମେଣ୍ଟ, ସାର୍ ସୈୟଦ ଅହମ୍ମଦ ଖାନ, ଠିକ୍ ଅଛି, ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ ଦେଖ, ଅଲିଗଡ଼ ମୁଭମେଣ୍ଟ ସରିଲା। ତାପରେ ଦେଖ, ହି ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ଏଇଠି ଗୋଟେ ଜିନିଷ ଟିକେ ଅଛି, ଭଲ ଦେଇକି ବୁଝିବ। ଏଠି ଏପଟ ସେପଟ ହେଇଯାଇଛି, କିନ୍ତୁ ବୁଝିବ ମନ ଦେଇକି। ଅଲିଗଡ଼ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ସେଇ ସାର୍ ସୈୟଦ ଅହମ୍ମଦ ଖାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କରିଥିଲେ, ଯେଉଁଟା ପରେ ଚେଞ୍ଜ ହେଇକି ଅଲିଗଡ଼ ମୁସଲିମ ୟୁନିଭର୍ସିଟି ହେଇଥିଲା। ଏଇ ପଏଣ୍ଟଟା ପୁରା ଆଉ ଥରେ ରିପିଟ୍ କରୁଛି, କାହିଁକିନା ଏଇଟା ଡବଲ୍ ପଏଣ୍ଟ ହେବା କଥା, ସିଙ୍ଗଲ୍ ପଏଣ୍ଟ ହେଇଯାଇଛି। ତ ଦେଖ, ଅଲିଗଡ଼ ମୁଭମେଣ୍ଟ କିଏ ଷ୍ଟାର୍ଟ କଲେ? ସାର୍ ସୈୟଦ ଅହମ୍ମଦ ଖାନ। ସେ ସାର୍ ସୈୟଦ ଅହମ୍ମଦ ଖାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କଲେ 1875ରେ, ଯାହା ନାଁ ଚେଞ୍ଜ ହେଇଯାଇଥିଲା ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ପରୀକ୍ଷାରେ ପଚାରିଛି, ସେଥିପାଇଁ ରିପିଟ୍ କରୁଛି କି ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ନାଁ ଚେଞ୍ଜ ହେଇକି କ'ଣ ହେଇଥିଲା? ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ଆଉ ସାର୍ ସୈୟଦ ଅହମ୍ମଦ ଖାନ ହିଁ ଅଲିଗଡ଼ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି? ଏତିକି ମନେ ରଖିବ। ତାପରେ ଆଗକୁ ବଢ଼ିବା। ଦେଖ, ଆଉ ଡେରି କରିବାନି, ଆଗକୁ ବଢ଼ିବା। ତାପରେ ମୋହମେଦାନ ଲିଟରାରୀ ସୋସାଇଟି କିଏ କରିଥିଲେ? ନବାବ ଅବଦୁଲ ଲତିଫ, 1863 କୋଲକାତାରେ। ପରୀକ୍ଷାରେ ଏଇଟା ପଚାରିବ। ଆଉ ଗୋଟେ ଜିନିଷ ଦେଖ, ଦେବେନ୍ଦ୍ରନାଥ ଟାଗୋର କେଉଁ ସଭା ସହିତ ଜଡ଼ିତ? ତତ୍ତ୍ୱବୋଧିନୀ ସଭା ସେ ଷ୍ଟାର୍ଟ କରିଥିଲେ 1839ରେ, ଠିକ୍ ଅଛି? ଏତିକି ବୁଝିବ। ତାପରେ ଦେଇଛି, ହଁ, ଆଉ ଗୋଟେ ଯଦି ପଚାରିଲା ବ୍ରହ୍ମ ଧର୍ମ କିଏ ଲେଖିଥିଲେ, ବୁଝୁଛ ନା ନାଇଁ? ସେଇଟା ଦେବେନ୍ଦ୍ରନାଥ ଟାଗୋର କରିଥିଲେ, ଏତିକି ମନେ ରଖିବ, ଠିକ୍ ଅଛି? ପରୀକ୍ଷାରେ ସେଇଟା ପଚାରିବନି, କେବଳ ପଚାରିବ ତତ୍ତ୍ୱବୋଧିନୀ ସଭା ସହିତ କିଏ ଜଡ଼ିତ? ଦେବେନ୍ଦ୍ରନାଥ ଟାଗୋର। ନହେଲେ ପଚାରିବ ଦେବେନ୍ଦ୍ରନାଥ ଟାଗୋର କାହା ସହିତ ଜଡ଼ିତ? ତତ୍ତ୍ୱବୋଧିନୀ ସଭା। ତାପରେ ଦେଖ, ଆଉ ଗୋଟେ ପଚାରିବ, ଯଦି ପଚାରିଲା ପରମହଂସ ସଭା, କହିବ ଡଡୋବା ପାଣ୍ଡୁରଙ୍ଗ, ଠିକ୍ ଅଛି? ପାଣ୍ଡୁରଙ୍ଗ 1840ରେ କରିଥିଲେ। ଆଉ ଯଦି ପଚାରିଲା ବେଦ ସମାଜ କିଏ କରିଥିଲେ? ଶ୍ରୀଧରାଲୁ ନାଇଡୁ, ମାଡ୍ରାସରେ, ଠିକ୍ ଅଛି? ତାପରେ ଏଇଠି ଆଉ ଗୋଟେ ପଏଣ୍ଟ ପୁରା ମନ ଦେଇକି ଶୁଣିବ ଏଇଟା ଟିକେ। ଯଦି ପଚାରିଲା ଥିଓସଫିକାଲ ମୁଭମେଣ୍ଟ ବା ଥିଓସଫିକାଲ ମୁଭମେଣ୍ଟ ନ୍ୟୁୟର୍କରେ କିଏ ଷ୍ଟାର୍ଟ କରିଥିଲା, କହିବ ଏଚ୍ ପି ବ୍ଲାଭାଟସ୍କି, ଠିକ୍ ଅଛି? ଏଚ୍ ପି ବ୍ଲାଭାଟସ୍କି କରିବ। ଥିଓସଫିକାଲ ମୁଭମେଣ୍ଟ ନ୍ୟୁୟର୍କରେ ଷ୍ଟାର୍ଟ ହେଇଥିଲା। ହଉ, ଆଉ ଅଲକଟ ଆମେରିକାରେ କରିଥିଲେ 1875ରେ, ଠିକ୍ ଅଛି? ଏଇଟା ମନେ ରଖିବ। କିନ୍ତୁ ପରୀକ୍ଷାରେ ପଚାରିଥିଲା କ'ଣ ଜାଣିଛ? ଏଇ ଥିଓସଫିକାଲ ଯେଉଁ ମୁଭମେଣ୍ଟ ବା ସୋସାଇଟି ଅଛି, ତାର ହେଡ଼କ୍ୱାର୍ଟର ଇଣ୍ଡିଆର କେଉଁଠି ଅଛି ପଚାରିଥିଲା ପରୀକ୍ଷାରେ। ଯେତେବେଳେ ତୁମେ ପ୍ରିଭିୟସ୍ କୋଶ୍ଚିନ୍ ଦେଖିବ, ସେଥିରେ ପଚାରିଥିଲା। ଏଇଟା ଆଦ୍ୟର କରିବ। କ'ଣ କରିବ? ଆଦ୍ୟର। ଯେଉଁ ଥିଓସଫିକାଲ ମୁଭମେଣ୍ଟ ବା ସୋସାଇଟି ଅଛି, ସେଇଟା ନ୍ୟୁୟର୍କରେ ଷ୍ଟାର୍ଟ ହେଇଥିଲା। କିଏ ଷ୍ଟାର୍ଟ କରିଥିଲେ? ଏଚ୍ ପି ବ୍ଲାଭାଟସ୍କି। ଆଉ ଅଲକଟ କେଉଁଠି କରିଥିଲେ? ଆମେରିକାରେ 1875ରେ। କିନ୍ତୁ ଆର ହେଡ଼କ୍ୱାର୍ଟର ଇଣ୍ଡିଆରେ କେଉଁଠି ଥିଲା, କହିବ ଆଦ୍ୟର, ଠିକ୍ ଅଛି? ଟିକେ ସାଉଣ୍ଡ ଶୁଭିପାରେ ତୁମକୁ, ସେଠି ଘଣ୍ଟ ବାଜୁଛି, ତ ଟିକେ ଆଡ଼ଜଷ୍ଟ କରିବ ଆଉ, ଠିକ୍ ଅଛି? ତାପରେ ଦେଖ, ଏଇଠି ଆଉ ଗୋଟେ ପଏଣ୍ଟ ଆମେ ପୁରା ଡିଟେଲ୍ସରେ ପଢ଼ିବା। ଆନି ବେସନ୍ତଙ୍କ ଉପରେ ଲେଖା ହେଇଛି। ଆନି ବେସନ୍ତ ଯିଏ ଥିଲେ, ସେ ଜଏନ୍ କଲେ ଥିଓସଫିକାଲ ସୋସାଇଟି ଇଂଲଣ୍ଡରେ 1889ରେ। ତାପରେ ଇଣ୍ଡିଆକୁ ଆସିଲେ 1893ରେ। ତାପରେ ସେ କ'ଣ ହେଲେ? She became president of the society after death of Olcott. Olcott ଯେତେବେଳେ ମରିଗଲେ, ସେ ଯେଉଁ ସୋସାଇଟିର ପ୍ରେସିଡେଣ୍ଟ ହେଲେ ଆନି ବେସାନ୍ତ। She translate Bhagavad Gita in English. କିଏ? ଆନି ବେସାନ୍ତ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ କି ସମସ୍ତେ ପଢ଼ିପାରିବେ ଆଉ ଜାଣିପାରିବେ। ତାପରେ ଏଇ ଆନି ବେସାନ୍ତ ଇଷ୍ଟାବ୍ଲିଶ କଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ ବନାରସରେ, ଯାହା ନାଁ ଚେଞ୍ଜ ହେଇଗଲା ବନାରସ ହିନ୍ଦୁ ୟୁନିଭର୍ସିଟି। ଏଇଟା ପୁରା ମନ ଦେଇକି ଶୁଣିବ, ମନ ଦେଇକି ଶୁଣିବ। ଟିକେ ରହିଯା, ଥଣ୍ଡା ଆଜି ଜୋରେ ହେଇଛି, କିନ୍ତୁ କ୍ଲାସ୍ ଆଉ ବନ୍ଦ କରିବାନି, ବୁଝଛ ନା? ହଁ, ଦେଖ, ଆନି ବେସାନ୍ତଙ୍କ ବିଷୟରେ ଶୁଣିବ, କିନ୍ତୁ ତା ପୂର୍ବରୁ ଏଇଟା ମନେ ରହିଲା ତ, ଥିଓସଫିକାଲ ମୁଭମେଣ୍ଟ ନ୍ୟୁୟର୍କରେ କିଏ ଷ୍ଟାର୍ଟ କରିଥିଲେ? ବ୍ଲାଭାଟସ୍କି। ଆମେରିକାରେ କିଏ ଷ୍ଟାର୍ଟ କରିଥିଲେ? ଅଲକଟ୍। କେଉଁ ମସିହାରେ? 1875ରେ। ଏଇ ଥିଓସଫିକାଲ ସୋସାଇଟିର ହେଡ଼କ୍ୱାର୍ଟର ଇଣ୍ଡିଆରେ କେଉଁଠି ଥିଲା? ଆଦ୍ୟରେ ଥିଲା। ତାପରେ ଆନି ବେସାନ୍ତଙ୍କ ବିଷୟରେ ମନ ଦେଇକି ପଢ଼ିବ। ମୁଁ ତୁମକୁ କହିଥିଲି କି ଆନି ବେସାନ୍ତ ଥିଓସଫିକାଲ ସୋସାଇଟିକୁ ଜଏନ୍ କଲେ 1889ରେ, କେଉଁଠି? ଇଂଲଣ୍ଡରେ। ତାପରେ ଇଣ୍ଡିଆକୁ ଆସିଲେ 1893ରେ। ତାପରେ ଯେତେବେଳେ ଅଲକଟ୍ ମରିଗଲେ 1907ରେ, ପ୍ରେସିଡେଣ୍ଟ, ସେଇ ଯେଉଁ ଆନି ବେସାନ୍ତ ପ୍ରେସିଡେଣ୍ଟ ହେଲେ କାହାର? ଥିଓସଫିକାଲ ସୋସାଇଟି ବା ମୁଭମେଣ୍ଟର। ତାପରେ ଏଇ ଆନି ବେସାନ୍ତ ହିଁ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। ଆଉ ସେ ଗୋଟେ କଲେଜ କରିଥିଲେ, ଯେଉଁଟା ପରୀକ୍ଷାରେ ପଚାରେ କି ପଚାରେ, ସେଣ୍ଟ୍ରାଲ ହିନ୍ଦୁ କଲେଜ କିଏ କରିଥିଲେ? ଆନି ବେସାନ୍ତ କରିଥିଲେ। ପଚାରେ ଏଇ ସେଣ୍ଟ୍ରାଲ ହିନ୍ଦୁ କଲେଜ ନାଁ ଚେଞ୍ଜ ହେଇ କ'ଣ ହେଇଥିଲା? ବନାରସ ହିନ୍ଦୁ ୟୁନିଭର୍ସିଟି। ଏତିକି ମନେ ରଖିବ, ଆଉ କିଛି ଦରକାର ନାହିଁ। ତାପରେ ଦେଖ, ତାପରେ ପଚାରେ ସ୍ୱାମୀ ସହଜାନନ୍ଦ କେଉଁଟା ଷ୍ଟାର୍ଟ କରିଥିଲେ? ସ୍ୱାମୀ ନାରାୟଣ ସେକ୍ଟ ଷ୍ଟାର୍ଟ କରିଥିଲେ ଗୁଜୁରାଟରେ। ବେରାମଜୀ ମାଲବାରୀ ଷ୍ଟାର୍ଟ କରିଥିଲେ ସେବା ସଦନ। ଆଉ ରାଧାକାନ୍ତ ଦେବ ଷ୍ଟାର୍ଟ କରିଥିଲେ ଧର୍ମସଭା 1830ରେ। ଦାଦା ଭାଇ ନାରୋଜୀ ଏଲଙ୍ଗ ୱିଥ୍ ସାର୍ବାଜୀ ବେଙ୍ଗଲୀ, ଜେ ବି ୱାଚା। ଠିକ୍ ଅଛି ନା ନାଇଁ? ଏଇଠି ଏଇଟା ପରୀକ୍ଷାରେ ପଚାରେ କି ରେହନୁମାଇ ମାଜିଆଦାନମ ସଭା କିଏ ଷ୍ଟାର୍ଟ କରିଥିଲେ? ଦାଦା ଭାଇ ନାରୋଜୀ। ତାଙ୍କ ସହିତ କିଏ କିଏ ଥିଲେ? ବେଙ୍ଗାଲୀ ଥିଲେ, ୱାଚା ଥିଲେ, ଠିକ୍ ଅଛି, କାମା ଥିଲେ, ହଁ ନା, ଏମାନେ ଥିଲେ। କିନ୍ତୁ ପରୀକ୍ଷାରେ ଗୋଟାଏ ଅପସନ୍ ଥିବ, ଦାଦା ଭାଇ ନାରୋଜୀ, ରେହନୁମାଇ ମଜିଆଦାନମ ସଭା। ତାପରେ ପଚାରେ ମିର୍ଜା ଗୁଲାମ ଅହମଦ ଏ ମଧ୍ୟ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଏ ମଧ୍ୟ ମୁଭମେଣ୍ଟ। ବଲକ ସିଂ କ'ଣ ଷ୍ଟାର୍ଟ କରିଥିଲେ? ନାମଦାରୀ ମୁଭମେଣ୍ଟ, ଯେଉଁଟାକୁ କୁହାଯାଏ କୁକା ମୁଭମେଣ୍ଟ କୁହାଯାଏ। ଏଇଟା ପରୀକ୍ଷାରେ ପଚାରେ, ଠିକ୍ ଅଛି ନା ନାଇଁ? ତାପରେ ଠାକୁର ସିଂ ସନ୍ଧୱାଲିଆ କ'ଣ ଷ୍ଟାର୍ଟ କରିଥିଲେ? ସିଂ ସଭା ଷ୍ଟାର୍ଟ କରିଥିଲେ। ରାମାସ୍ୱାମୀ ନାଇକର ଷ୍ଟାର୍ଟ କରିଥିଲେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। ଏତିକି ପଢ଼ିକି ଯିବ। ତାପରେ ଏଇଟା ତ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଏଇଟା ପଢ଼ିବା କାଲି। ଏତିକି ସମସ୍ତେ ବୁଝିପାରିଲ ନା ନାହିଁ? ପୁରା ଡିଟେଲ୍ସରେ ତ ପଢ଼େଇଲି, ଏତିକିରୁ ହିଁ ପରୀକ୍ଷାରେ ଆସିବ, ତୁମେ ଏତିକି ପଢ଼ିବ। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି କହିବ, ମୁଁ ବି ତୁମର ପଢ଼େଇଦେବି, କିଛି ଅସୁବିଧା ନାହିଁ। MCQ ସବୁ ଡିଟେଲ୍ସରେ ମୁଁ ହିଁ ତୁମକୁ ପଢ଼େଇଦେବି। ତ ମୁଁ ତୁମ ପାଇଁ ଡିଟେଲ୍ସରେ ସବୁ ଖୋଜି ଦେଇଛି, ତୁମେ କଷ୍ଟ କରନି କି ଖୋଜିବାରେ ଟାଇମ୍ ୱେଷ୍ଟ କରନି। ମାନେ ଯେଉଁ 4 ମାସ ରହିଲା, ଖୋଜା ଖୋଜିରେ ଟାଇମ୍ ୱେଷ୍ଟ କରନି, ଖାଲି ପଢ଼ି ଚାଲ, ପଢ଼ି ଚାଲ। ମୁଁ ତୁମକୁ ପଢ଼େଇ ଚାଲୁଛି, ତୁମେ ପଢ଼ି ଚାଲ ବିନ୍ଦାସରେ, ଠିକ୍ ଅଛି ଫ୍ରେଣ୍ଡସ୍? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.